ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଉତ୍କଳ ଷ୍ଟୋରିଜନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କେତୋଟି ରୋଷେଇ କରିବାର ବିଲକୁଲ ସହଜ ଏବଂ ସରଳ ଉପାୟ। ଆଜିର ପ୍ରଥମ ଟିପ୍ସ, ଚା ତିଆରି କରିବା ସମୟରେ ଚାରେ ଡାଲଚିନି ଏବଂ ଅଳେଇଚ ମିଶାନ୍ତୁ। ଏହାଦ୍ୱାରା ଚା ସୁଗନ୍ଧିତ ହେବା ସହିତ ଚାର ବାସ୍ନା ମଧ୍ୟ ଆହୁରି ଅଧିକ ବଢ଼ିଯାଇଥାଏ। 2, ରୋଷେଇ ଘରର ସୁଇଚ୍ ବୋର୍ଡ଼ ବହୁତ ଶୀଘ୍ର ଅପରିଷ୍କାର ହୋଇଯାଇଥାଏ। ତେଣୁ ଏହାକୁ ସଫା କରିବା ପାଇଁ ହେଲେ କଟନ୍ କପଡ଼ାରେ କିଛି ନେଲ୍ ପଲିସ୍ କ୍ଲିନର୍ ଲଗାଇ ସୁଇଚ୍ ବୋର୍ଡ଼ ସଫା କରନ୍ତୁ। ମନେ ରଖନ୍ତୁ, ସଫା କରିବା ସମୟରେ ରବର ଚପଲ ବ୍ୟବହାର କରନ୍ତୁ। ନମ୍ବର 3, ଅଣ୍ଡା ସିଝାଇଥିବା ପାଣିକୁ ଆପଣ ନ ଫୋପାଡ଼ି ସେହି ପାଣିକୁ ଯେକୌଣସି ଗଛ ମୂଳରେ ଦିଅନ୍ତୁ, କାହିଁକି ନା ଅଣ୍ଡା ସିଝା ଯାଇଥିବା ପାଣିରେ କ୍ୟାଲସିୟମ୍, ପଟାସିୟମ୍ ଏବଂ ସୋଡ଼ିୟମ୍ ତତ୍ତ୍ୱ ରହିଥାଏ, ଯାହାକି ଗଛକୁ ସାର ଭଳି କାମ ଦେଇଥାଏ। 4, ଡଷ୍ଟବିନ୍ ଦୁର୍ଗନ୍ଧ ନ ହେବା ପାଇଁ ଡଷ୍ଟବିନ୍ରେ ପ୍ରଥମେ ଗୋଟେ ଚାମଚ ବେକିଂ ସୋଡ଼ା ଦିଅନ୍ତୁ। ତାପରେ ଯେତେ ଅପରିଷ୍କାର ଜିନିଷ ରଖନ୍ତୁ। ଏପରି କଲେ ଡଷ୍ଟବିନ୍ରେ ଥିବା ଅପରିଷ୍କାର ଜିନିଷର ଦୁର୍ଗନ୍ଧ ହୋଇନଥାଏ। ଏମିତି ନୂଆ ନୂଆ ରୋଷେଇ ଟିପ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 5, ଖରାଦିନେ ବଜାରରୁ ଲେମ୍ବୁ ଆଣିବା ଦ୍ୱାରା ଲେମ୍ବୁ କିଛି ଦିନ ରହିକି ଶୁଖିଯାଏ। ତେଣୁ ଖରାଦିନେ ଲେମ୍ବୁ ଖରାପ ନ ହେବା ପାଇଁ ପ୍ରଥମେ ଲେମ୍ବୁକୁ ଭଲ ଭାବରେ ଧୋଇକି ସେଥିରେ କିଛି ନଡ଼ିଆ ତେଲ ଲଗାଇ ଫ୍ରିଜରେ ରଖିଦିଅନ୍ତୁ। ଏପରି କଲେ ଲେମ୍ବୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନେକ୍ସଟ, ଦୋସା ତିଆରି କରିବା ସମୟରେ ମିଶ୍ରଣରେ କିଛି ଶାଗୁଦାନାର ଗୁଣ୍ଡ ମିଶାଇ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଏପରି କଲେ ଦୋସା କ୍ରିସ୍ପି ତିଆରି ହୋଇଥାଏ। ନେକ୍ସଟ, ଭାତ ରୋଷେଇ ପାଇଁ ଚାଉଳକୁ କିଛି ସମୟ ଲୁଣ ପାଣିରେ ରଖିକି ଭାତ ରୋଷେଇ କଲେ ଭାତ ଏକଦମ ଧଳା ହୋଇଥାଏ। ନମ୍ବର 8, ଚାଉଳ କ୍ଷୀରିରେ କିଛି ଅଟା ମିଶାଇବା ଦ୍ୱାରା କ୍ଷୀରି ଗାଢ଼ା ଏବଂ ସ୍ୱାଦିଷ୍ଟ ହୋଇଥାଏ। 9, ଗାଜର ହାଲୁଆରେ କିଛି କଟା ବିଟ୍ ମିଶାଇବା ଦ୍ୱାରା ଗାଜର ହାଲୁଆର ରଙ୍ଗ ସୁନ୍ଦର ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନମ୍ବର 10, ଟମାଟୋ, ମୂଳା, ବିଟ୍ ଏବଂ ଗାଜରକୁ ଫ୍ରେଶ୍ ରଖିବା ପାଇଁ ହେଲେ ରାତିରେ ସେଗୁଡ଼ିକୁ ଲୁଣ ପାଣିରେ ରଖନ୍ତୁ। ଏପରି କଲେ ଟମାଟୋ, ମୂଳା, ବିଟ୍ ଏବଂ ଗାଜର ଫ୍ରେଶ୍ ରହିଥାଏ। ନେକ୍ସଟ, ପାନ ମଧୁରୀରେ ପଟାସିୟମ୍ ଭରପୁର ମାତ୍ରାରେ ମିଳିଥାଏ, ଯାହାକି ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିଥାଏ। ନେକ୍ସଟ, ଯଦି କିଡ଼ନୀ ସମ୍ବନ୍ଧିତ କିଛି ସମସ୍ୟା ଅଛି, ତାହେଲେ ଲେମ୍ବୁ ବ୍ୟବହାର କରନ୍ତୁ ନାହିଁ। ନେକ୍ସଟ, ପାଚନ ତନ୍ତ୍ର ଠିକ୍ ରହିବା ପାଇଁ ହେଲେ ଆପଣ ଅଧା ଚାମଚ ଜିରାକୁ ଗୋଟେ ଗ୍ଲାସ୍ ପାଣିରେ ଭଲ ଭାବରେ ସିଝାଇ ଛାଣିକି ଉଷୁମ ଉଷୁମ ପିଅନ୍ତୁ। ଏହାଦ୍ୱାରା ପାଚନ ତନ୍ତ୍ର ମଜବୁତ ରହିଥାଏ। 14, ଯଦି ଆପଣଙ୍କର ଚୁଟି ଅଧିକରୁ ଅଧିକ ଝଡ଼ୁଥାଏ, ତାହେଲେ ଗୋଟେ ଚାମଚ ଲେମ୍ବୁ ରସ ଏବଂ 6 ଚାମଚ ନଡ଼ିଆ ତେଲ ମିଶାଇ ଚୁଟି ମୂଳରେ ଭଲ ଭାବରେ ମସାଜ କରନ୍ତୁ। ଦେଖିବେ ଏହାଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଥାଏ, ତା ସହିତ ମଜବୁତ ମଧ୍ୟ ହୋଇଥାଏ। ନେକ୍ସଟ, ଯଦି ଦାନ୍ତ ଅଧିକ ଯନ୍ତ୍ରଣା ହେଉଥାଏ, ତାହେଲେ ପିଆଜର ଛୋଟ ଟୁକୁଡ଼ା ଯନ୍ତ୍ରଣା ହେଉଥିବା ଦାନ୍ତ ସ୍ଥାନରେ ରଖନ୍ତୁ। ଦେଖିବେ କେତେ ଆରାମ ମିଳିବ। ନେକ୍ସଟ, ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀରରେ କିଛି ଦେଶୀ ଘିଅ ମିଶାଇ ପିଅନ୍ତୁ। ଏହା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଏହାଦ୍ୱାରା ହାଡ଼ ମଜବୁତ ହୋଇଥାଏ ଏବଂ କବ୍ଜ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତା ସହିତ ମେଟାବଲିଜିମ୍ ବୃଦ୍ଧି କରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ଚେହେରା ମଧ୍ୟ ଗ୍ଲୋ କରିଥାଏ। 17, ସବୁଜ ପନିପରିବାକୁ ରୋଷେଇ କରିବା ସମୟରେ ପନିପରିବାକୁ ଯଦି ଆପଣ ସବୁଜ ରଖିବାକୁ ଚାହାନ୍ତି, ତାହେଲେ ରୋଷେଇ କଲାବେଳେ ସେଥିରେ କିଛି ଲେମ୍ବୁ ରସ ମିଶାନ୍ତୁ। ଏହାଦ୍ୱାରା ପନିପରିବା କଲର୍ ସେମିତି ନ୍ୟାଚୁରାଲ୍ ରହିଥାଏ। ନେକ୍ସଟ, ତରକାରୀକୁ ଯଦି ଆକର୍ଷଣୀୟ କରିବାକୁ ଚାହୁଁଛନ୍ତି, ତାହେଲେ ମସଲା ଗ୍ରାଇଣ୍ଡିଙ୍ଗ କରିବା ସମୟରେ ସେଥିରେ କିଛି ବିଟ୍ ମିଶାଇ ଗ୍ରାଇଣ୍ଡିଙ୍ଗ କରି ମସଲା କଷନ୍ତୁ। ଦେଖିବେ ତରକାରୀ ବହୁତ ଆକର୍ଷଣୀୟ ଦେଖାଯିବ। ନେକ୍ସଟ, ଅଣ୍ଡା ଭଲ କି ଖରାପ ଅଛି ଜାଣିବା ପାଇଁ ହେଲେ ପ୍ରଥମେ ଗୋଟେ ବଡ଼ ପାତ୍ରରେ କିଛି ପାଣି ନେଇ ସେଥିରେ ଅଣ୍ଡା ରଖନ୍ତୁ। ଯଦି ଅଣ୍ଡା ପାଣିରେ ଭାସିଯାଏ, ତାହେଲେ ଅଣ୍ଡା ଖରାପ ଅଛି। ଯଦି ଅଣ୍ଡାଟି ବୁଡ଼ିଯାଏ, ତାହେଲେ ଅଣ୍ଡା ଭଲ ଅଛି। ଆପଣ ଏପରି ପରୀକ୍ଷା କରି ଅଣ୍ଡା ଭଲ କି ଖରାପ ଅଛି ଜାଣିପାରିବେ। ଶେଷ ଟିପ୍ସ, ପାଳଙ୍ଗ ଶାଗକୁ ଯେତେବେଳେ ରୋଷେଇ କରୁଛନ୍ତି, ସେତେବେଳେ ତୁରନ୍ତ ଧୋଇକି ରୋଷେଇ କରନ୍ତୁ। ଆଗରୁ ଧୋଇକି ରଖିଲେ ପାଳଙ୍ଗ ଶାଗ ଖରାପ ହୋଇଯାଇଥାଏ।